ଧାମନଗର ବ୍ଲକ କଟସାହି ପଞ୍ଚାୟତ ଶହୀଦନଗରଠାରେ ଶହୀଦ ସ୍ମୃତିର 69ତମ ବାର୍ଷିକ ଉତ୍ସବରେ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ, କଂଗ୍ରେସର ବହୁ ତୁଙ୍ଗ ନେତା ଏବଂ ବିଜେଡିର ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ତିହିଡି ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ଦେବୀ ଏବଂ ରଘୁନାଥ ଲେଙ୍କା, ଗଢ଼ିଆଳି ପଞ୍ଚାୟତର ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀ, ଧାମନଗର ସାଂସଦ ପ୍ରତିନିଧି ନାରାୟଣ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ମାଲ୍ୟାର୍ପଣ କରିଥିଲେ। 1942 ମସିହା ସେପ୍ଟେମ୍ବର 22 ତାରିଖରେ ଥିଲା କାଳରାତ୍ରିର ଦିନ ଏବଂ ମର୍ମାହତ ଇତିହାସ ଭରା କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନେ ପଡ଼େ ସେହି ଦିନର ଆତ୍ମଭରା କାହାଣୀ ଏବଂ ସେ ଦିନର କଥା ଏବେ ବି ଲୋକମାନଙ୍କ ହୃଦୟରୁ ଥରି ଉଠେ। ବ୍ରିଟିଶ ମାନଙ୍କର ଶାସନର ଅତ୍ୟାଚାର ପଶୁମାନଙ୍କଠୁ ବି ହୀନ। ଲୋକମାନେ ଘର ଯିବା ପାଇଁ ସାହସ କରୁନଥିବା ବେଳେ ସେହି ସମୟରେ ବୀରପୁତ୍ର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ବ୍ରିଟିଶ ବିରୋଧରେ ସ୍ୱର ଉତ୍ତୋଳନ ଉଠାଇଥିଲେ। କିନ୍ତୁ ଇଂରେଜମାନେ ଜାଣିପାରି ସେମାନଙ୍କୁ ବନ୍ଧୁକ ଦେଖାଇ ଗୁଳି କରିବା ସହ ଚେଷ୍ଟା କରିଥିଲେ। କିନ୍ତୁ ପ୍ରଜାମାନେ ଚତୁରତାର ସହିତ ବନ୍ଧୁକ ଛଡ଼ାଇ ଆଣିଥିଲେ ଏବଂ ଇଂରେଜମାନେ ନିଜର ବିଶ୍ୱାସ ଜନ୍ମାଇ ବନ୍ଧୁକକୁ ଆୟତ୍ତ ମଧ୍ୟ କରିଥିଲେ। ଶେଷରେ ଗୁଳି ବର୍ଷଣ କରିଥିଲେ। ନଅ ଜଣ ପ୍ରଜା ଛାତି ଦେଖାଇ ମାଟି ମା ରକ୍ତ ଦେଇ ଚିରଦିନ ପାଇଁ ଶହୀଦ ହୋଇଗଲେ। ଆଜି ଶହୀଦ ନଗର ମାଟି ଶହୀଦଙ୍କ ପାଇଁ ବହୁତ ଗର୍ବିତ।
ମାନ୍ୟବର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପ୍ରଚେଷ୍ଟାରେ ରାଜ୍ୟ ସରକାର ଏବଂ ପର୍ଯ୍ୟଟନ ବିଭାଗ ଏ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିଛନ୍ତି। ସେଥିପାଇଁ ଆଜି ଦିନରେ ନିଶ୍ଚିତ ଭାବରେ ମୁଁ ସେଇମାନଙ୍କୁ କୃତଜ୍ଞତା ଜଣାଇବି, ବଧେଇ ଜଣାଇବି। ଏବଂ ଏ ସ୍ଥାନ ଏଭଳି ଏକ ସ୍ଥାନ ଯେ ବାହାରୁ ଯେଉଁ ଲୋକମାନେ ଆସନ୍ତି, ଏ ମାଟିକୁ ନେଇ ମୁଣ୍ଡରେ ଲଗେଇ ଏକ ପବିତ୍ର ମାଟି ବୋଲି କହନ୍ତି। ଆମେ ଗର୍ବ ମନେ କରୁଛୁ ଏ ମାଟିର ଦାୟାଦ ହିସାବରେ ଯେ ଏ ମାଟିକୁ ଛାଡ଼ି, ଏ ଅଞ୍ଚଳକୁ ଛାଡ଼ି, ଏ ମାଟିର କଥାକୁ ଛାଡ଼ି ଓଡ଼ିଶାର ଇତିହାସ ଅସମ୍ପୂର୍ଣ୍ଣ।
ଭଦ୍ରକ ଧାମନଗରରୁ ବିଜୟ କୁମାର ଜେନାଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।